ବ୍ୟବହାର ଦ୍ୱାରା ଏହା ସମାଜରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାମାଜିକ ଓ ଅର୍ଥନୈତିକ ଅଗ୍ରଗତିରେ ଅନେକ ମାତ୍ରାରେ ପ୍ରଭାବ ପକାଉଛି। ତେଣୁ ଯାଜପୁର ଜିଲ୍ଲାର ଧର୍ମଶାଳାର ଜାରକା ଅଞ୍ଚଳରେ ଚାଲିଛି ତମାଖୁ ମୁକ୍ତ ଅଭିଯାନ। ଅବକାରୀ, ସ୍ୱାସ୍ଥ୍ୟ ଓ ଥାନାର ମିଳିତ ଆନୁକୂଲ୍ୟରେ ଏକ ତମାଖୁ ମୁକ୍ତ ଅଭିଯାନ ଦ୍ୱାରା ଆୱାରନେସ୍ କରି ଲୋକଙ୍କୁ ବୁଝାଯାଉଛି। ବିଶେଷ କରି ବିଦ୍ୟାଳୟ, ମେଡିକାଲ ଓ ମୁଖ୍ୟ ଛକ ନିକଟରେ ଥିବା ଗୁଟକା ପାନ ଦୋକାନକୁ ଯାଇ ତାଙ୍କ ଉପରେ ଜୋରିମାନା ଟଙ୍କା ଆଦାୟ କରିବା ସହ କୌଣସି ପ୍ରକାର ଗୁଟକା କିମ୍ବା ନିଶାଦ୍ରବ୍ୟ ବିକିବେ ନାହିଁ ବୋଲି ସଚେତନ କରାଇଛନ୍ତି। ଜିଲ୍ଲା ତମାଖୁ କଣ୍ଟ୍ରୋଲ ଅଧିକାରିଣୀ ଶ୍ରୀମତୀ ସସ୍ମିତା ରାଉତ ଆଜି ଧର୍ମଶାଳାର ପ୍ରାୟ 12ରୁ ଅଧିକ ପାନ ଦୋକାନରେ ବୁଲି ବେଆଇନ ଭାବେ ଗୁଟକା ଓ ସିଗାରେଟ୍ ରଖୁଥିବା ଦୋକାନରୁ ପ୍ରାୟ 12,000ରୁ ଅଧିକ ଟଙ୍କାର ଜୋରିମାନା କାଟିବା ସହ ଆହୁରି ଦୋକାନ ବୁଲି ଜୋରିମାନା କଟାଯିବ ଏବଂ ସତର୍କ କରାଯିବ ବୋଲି କହିଛନ୍ତି।
ଆକ୍ଚୁଆଲି ଆମର ଯେଉଁ ମେନଲି ଅଛି, ଆମର ଏଇଟା ଅଭିଯାନ ହେଉଛି କି ତମାଖୁ ମୁକ୍ତ ସ୍କୁଲ ହଉ, କଲେଜ ହଉ କି ସର୍ବସାଧାରଣ ଜାଗା ବି ହଉ। ଏବେ ଆମର ଯେଉଁ ଅଭିଯାନ ଚାଲିଛି ତମାଖୁ ମୁକ୍ତ ବନେଇବାର, ଏଇଟା ଦେଖନ୍ତୁ, ତମାଖୁ ମୁକ୍ତ ଯୁବା ଅଭିଯାନ। ତା ଆଧାରରେ ଆମେ ମେନଲି ଫୋକସ୍ କରୁଛୁ ସ୍କୁଲ, କଲେଜ ଏରିଆ ଆଉ ସର୍ବସାଧାରଣ ପ୍ଲେସ୍, ଯେଉଁଠି ବି ସିଗାରେଟ୍ ହଉ କି ଗୁଟକା ହଉ, ଯେଉଁ ପତିବାଲା ଯାହା ବି ବିକ୍ରି ହେଉଛି। କାରଣ ଏବେ ମେନଲି ସ୍କୁଲ ପିଲାମାନେ ଏଗୁଡ଼ା ବେଶୀ ୟୁଜ୍ କରୁଛନ୍ତି। ଆଉ ଓରାଲ୍ କ୍ୟାନ୍ସର ହଉ କି ସେମାନେ ତ ଏବେ ଜାଣିପାରିବେନି, କିନ୍ତୁ 8-10 ବର୍ଷ ପରେ ସେମାନଙ୍କ ଯାହା ବି ହେଲେ କିଛି ବାହାରିବ। ଆଉ ସ୍କୁଲ ଲେଭେଲରୁ ଜଣେ ଟାଣିବା ଷ୍ଟାର୍ଟ କଲେ କି ଖାଇଲେ, ସେମାନେ ସାଙ୍ଗସାଥି ଗ୍ରହଣରେ ଯେଉଁ ଖାଉଛନ୍ତି, ସେଇଟା ଛାଡ଼ିବା ପାଇଁ ଏତେ ସହଜ ହେଉନି। ସେଥିପାଇଁ ଆମର ମେନ୍ ଫୋକସ୍ ହେଉଛି ସ୍କୁଲ ଆଉ ପିଲାଙ୍କୁ ଆମେ ଆୱାର କରେଇବୁ। ବେସିକାଲି ଏଇଟା ଆୱାରନେସ୍ ପ୍ରୋଗ୍ରାମ୍।
କଣ୍ଟିନ୍ୟୁ ହେବ ନା କିଛି?
ନାଇଁ, ଆମର ବେସିକାଲି ରହୁଛି ପ୍ରତି ମାସରେ ଦୁଇଟା ଦୁଇଟା ଏନଫୋର୍ସମେଣ୍ଟ କରିବାକୁ। ଆମ ଟିମ୍ରେ ରହୁଛନ୍ତି food safety officer, drug inspector, excise ଆଉ ପୋଲିସ ଟିମ୍। ଆଉ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମୁଁ ରହୁଛି କି ଆମର ଏପିଡେମୋଲୋଜିଷ୍ଟ କିଏ ବି ରୁହନ୍ତି, ଆମର ଯେ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସର ଅଛନ୍ତି। ତ ଆମେ ଏଇଟା ଅଭିଯାନଟା ଷ୍ଟାର୍ଟ କରିବୁ କଣ୍ଟିନ୍ୟୁ।
ବୁଲିଲେଣି କେତେ?
ଆମେ ବର୍ତ୍ତମାନ ଯାଏଁ 12ଟା କି 13ଟା ଦୋକାନ, ମୁଁ ତ ହିସାବ କରି ବୁଲିଲୁଣି। 5000 ଏବଭ ଖଣ୍ଡ, 5ରୁ 6000 ଭିତରେ କଲେକ୍ସନ୍ ହେଇଛି। କିନ୍ତୁ ଆମେ ଏବେ ବି ଆହୁରି ବି କଭର୍ କରିବୁ। ଆଉ ମେନଲି ଆମର ଏଇଟା ଆୱାରନେସ୍ ପର୍ପଜ୍ରେ କରୁଛୁ। ଆଉ ଆମେମାନେ ଆପଣଙ୍କ ଥ୍ରୁରେ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛୁ କି ଲୋକମାନେ ଯେମିତି ଏଇଟା ଟାଣିବେନି। ଆଉ ଆମର ଏଇଟା ଯେଉଁ ଚାଲିଛି, ଏଇଟା ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଲୋକମାନଙ୍କୁ ଆଉ ବତଉଛୁ କି କାହିଁକି ଟାଣିବେ, ରୋଗକୁ କ'ଣ ପାଇଁ ଆଣିବେ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।